ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଣ୍ଡାମୁଣ୍ଡା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କ କଳସୀ ଯାତ୍ରା ଗତ ଶୁକ୍ରବାର ଦିନ ଆରମ୍ଭ ହୋଇଯାଇଛି। ମା ଠାକୁରାଣୀ ନିଜ ମନ୍ଦିରରୁ ବାହାରି ଗ୍ରାମ ଗ୍ରାମ ବୁଲି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ଆଗମନକୁ ଦୃଷ୍ଟିରେ ରଖି ଭକ୍ତମାନେ ପୂର୍ବ ପ୍ରସ୍ତୁତି ସ୍ୱରୂପ ନିଜ ନିଜ ଘର ଅଗଣାକୁ ଗୋବରରେ ଲିପାପୋଛା କରିବା ସହିତ ବିଭିନ୍ନ ପ୍ରକାରର ଝୋଟି ମୁରୁଜ ସବୁ ଆଙ୍କି ମାଙ୍କ ସ୍ୱାଗତ କରୁଥିବା ଦେଖିବାକୁ ମିଳିଛି। ଗ୍ରାମର ନରେନ୍ଦ୍ର ମାଝୀ, ପୂଜାରୀ ନଳିନୀ କୁମାର ମାଝୀ, ମାୟାଧର ମାଝୀ, ଦୁର୍ଯ୍ୟୋଧନ ମାଝୀ, ଶିଶିର କୁମାର ମାଝୀ, ମୀନକେତନ ଗୌଡ଼, ଉପେନ୍ଦ୍ର ପଟ୍ଟନାୟକ ତଥା ଗ୍ରାମର ଗାଣ୍ଡା, ଚଳାନ ଓ ରଇତଙ୍କୁ ସାଙ୍ଗରେ ଧରି ମା ଅଞ୍ଚଳ ପରିଭ୍ରମଣ କରୁଥିବା ଦେଖିବାକୁ ମିଳିଛି। ନିଶାନ, ମହୁରୀ, ତାସା, ଟମକ ଆଦି ବାଦ୍ୟର ତାଳେ ତାଳେ ମା ଝୁମି ଝୁମି ଅଞ୍ଚଳବାସୀଙ୍କୁ ଦର୍ଶନ ଦେବା ସହିତ ଅଞ୍ଚଳବାସୀଙ୍କୁ ଜୁହାର ଘେନୁଛନ୍ତି। ମା ଏକ ପ୍ରତ୍ୟକ୍ଷ ଦେବୀ ହୋଇଥିବାରୁ ଗ୍ରାମବାସୀ ଅତି ନିଷ୍ଠାର ସହିତ ପ୍ରତିବର୍ଷ ମାଙ୍କ କଳସୀ ଯାତ୍ରା ପାଳୁଥିବା କହିଛନ୍ତି। ତେବେ ପ୍ରତି ଘରେ ମାଙ୍କୁ ବନ୍ଦାପନା କରିବା ସହିତ ନିଷ୍ଠା ସହକାରେ ମାଙ୍କ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।